ଶାନ୍ତି। 24/8/2020 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ୍ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ଖୁସିରେ ରୁହ ଯେ ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ଏବେ ନିଜର ଘରକୁ ଫେରିବୁ। ବାକି ଅଳ୍ପ କିଛି ଦିନ ଏହି କର୍ମଭୋଗ ଚୁକ୍ତ କରିବାକୁ ପଡ଼ିବ। ଆଜିର ପ୍ରଶ୍ନ, ବିକର୍ମାଜିତ ହେଉଥିବା ସନ୍ତାନମାନଙ୍କୁ ବିକର୍ମଠାରୁ ଦୂରେଇ ରହିବା ପାଇଁ କେଉଁ କଥା ଉପରେ ବହୁତ ଧ୍ୟାନ ଦେବାକୁ ହେବ? ଉତ୍ତର, ଯେଉଁ ଦେହ ଅଭିମାନ ସବୁ ବିକର୍ମର ମୂଳ, ସେହି ଦେହ ଅଭିମାନରେ କେବେ ବି ଆସିବାର ନାହିଁ। ଏହି କଥା ପ୍ରତି ବହୁତ ଧ୍ୟାନ ରଖିବାକୁ ହେବ। ଏଥିପାଇଁ ବାରମ୍ବାର ଦେହୀ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ଭଲ ଏବଂ ମନ୍ଦର ଫଳ ନିଶ୍ଚୟ ମିଳିଥାଏ। ଶେଷ ସମୟରେ ନିଜର ବିବେକ ହିଁ ପଶ୍ଚାତାପ କରାଇଥାଏ। କିନ୍ତୁ ଏହି ଜନ୍ମର ପାପର ବୋଝକୁ ହାଲୁକା କରିବା ପାଇଁ ବାବାଙ୍କୁ ସତ୍ୟ ସତ୍ୟ ଶୁଣାଇବାକୁ ହେବ। ଓମ୍ ଶାନ୍ତି। ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ବାବାଙ୍କର ସ୍ମୃତିରେ ରହିବା। ଅନେକଙ୍କର କେବଳ ଜ୍ଞାନ ଶୁଣିବାର ସଉକ ରହୁଛି। ଜ୍ଞାନକୁ ବୁଝିବା ତ ବହୁତ ସହଜ ଅଟେ। 84 ଜନ୍ମର ଚକ୍ରକୁ ବୁଝି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଆଉ ଅଧିକ କିଛି ଆବଶ୍ୟକତା ନାହିଁ। ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ବାବା ସ୍ୱଦର୍ଶନ ଚକ୍ର ଦ୍ୱାରା କାହାର ଗଳା କାଟୁନାହାନ୍ତି। ଯେପରି କୃଷ୍ଣଙ୍କ ନିମନ୍ତେ ଦେଖାଇଛନ୍ତି, ସ୍ୱଦର୍ଶନ ଚକ୍ରରେ ଗଳା କାଟିଲେ। ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କର ଦୁଇଟି ରୂପ ଅଟେ। କ'ଣ ତାଙ୍କର ସ୍ୱଦର୍ଶନ ଚକ୍ର ରହିଛି? ପୁଣି କୃଷ୍ଣଙ୍କୁ ଚକ୍ର କାହିଁକି ଦେଖାଇଛନ୍ତି? ଗୋଟିଏ ପତ୍ରିକା ପ୍ରକାଶିତ ହେଉଛି, ଯେଉଁଥିରେ କୃଷ୍ଣଙ୍କର ଏପରି ବହୁତ ଚିତ୍ର ଦେଖାଉଛନ୍ତି। ବାବା ତ ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଏପରି ନୁହେଁ ଯେ ଚକ୍ର ଦ୍ୱାରା ଅସୁରଙ୍କୁ ନାଶ କରୁଛନ୍ତି। ଆସୁରୀ ସ୍ୱଭାବଧାରୀଙ୍କୁ ଅସୁର ବୋଲି କୁହାଯାଏ। ବାକି ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି ନା। ଏପରି ନୁହେଁ ଯେ ସ୍ୱଦର୍ଶନ ଚକ୍ର ଦ୍ୱାରା ସମସ୍ତଙ୍କୁ ମାରୁଛନ୍ତି। ଭକ୍ତି ମାର୍ଗରେ ବିଭିନ୍ନ ଚିତ୍ର ତିଆରି କରୁଛନ୍ତି। ରାତି ଦିନର ଫରକ ରହିଛି। ତୁମେମାନେ ଏହି ସୃଷ୍ଟିଚକ୍ର ଏବଂ ପୂରା ଡ୍ରାମାକୁ ଜାଣିବା ଦରକାର। କାହିଁକି ନା ସମସ୍ତେ ହେଉଛନ୍ତି ଅଭିନେତା। ଦୁନିଆର ଅଭିନେତାମାନେ ତ ଡ୍ରାମାକୁ ଜାଣିଛନ୍ତି। ଏହା ହେଲା ବିଶାଳ ଡ୍ରାମା। ଏହାକୁ ବିସ୍ତାର ଭାବରେ କେହି ବୁଝିପାରିବେ ନାହିଁ। ଦୁନିଆରେ 2 ଘଣ୍ଟାର ଡ୍ରାମାକୁ ବିସ୍ତାର ଭାବରେ ବୁଝିଥାନ୍ତି। ଏଠାରେ ତ 84 ଜନ୍ମକୁ ଜାଣିବାକୁ ହେବ। ବାବା ବୁଝାଉଛନ୍ତି, ମୁଁ ବ୍ରହ୍ମାଙ୍କ ରଥରେ ପ୍ରବେଶ କରୁଛି। ବ୍ରହ୍ମାଙ୍କର ମଧ୍ୟ 84 ଜନ୍ମର କାହାଣୀ ଦରକାର। ମନୁଷ୍ୟମାନଙ୍କ ବୁଦ୍ଧିରେ ଏସବୁ କଥା ଆସିପାରିବ ନାହିଁ। ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ବାସ୍ତବରେ 84 ଲକ୍ଷ ଜନ୍ମ ଅଥବା 84 ଜନ୍ମ ଅଟେ। ବାବା କହୁଛନ୍ତି, ତୁମକୁ ତୁମର 84 ଜନ୍ମର କାହାଣୀ ଶୁଣାଉଛି। 84 ଲକ୍ଷ ଜନ୍ମ ହେଲେ କେତେ ବର୍ଷ ଶୁଣାଇବାରେ ଲାଗିଯିବ। ତୁମେ ତ ସେକେଣ୍ଡରେ ଜାଣିପାରୁଛ, ଏହା ହେଉଛି 84 ଜନ୍ମର କାହାଣୀ। ଆମେ କିପରି 84 ଜନ୍ମର ଚକ୍ର ଲଗାଉଛୁ। 84 ଲକ୍ଷ ହୋଇଥିଲେ ଗୋଟିଏ ସେକେଣ୍ଡରେ ବୁଝିପାରିନଥାନ୍ତେ। 84 ଲକ୍ଷ ଜନ୍ମ ହିଁ ନୁହେଁ। ତୁମେମାନେ ମଧ୍ୟ ଖୁସି ହେବା ଉଚିତ। ଆମର 84 ଜନ୍ମର ଚକ୍ର ପୂରା ହେଲା। ଏବେ ଆମେ ଘରକୁ ଯିବୁ। ବାକି ଅଳ୍ପ ଦିନ ଏହି କର୍ମଭୋଗ ରହିଛି। ବିକର୍ମ ଭସ୍ମ ହୋଇ କିପରି କର୍ମାତୀତ ଅବସ୍ଥା ହେବ, ସେଥିପାଇଁ ଏହି ଯୁକ୍ତି ବତାଉଛନ୍ତି। ବାକି ବୁଝାଉଛନ୍ତି ଯେ ଏହି ଜନ୍ମରେ ଯାହା ବି ବିକର୍ମ କରିଛ, ତାକୁ ଲେଖିକରି ଦେଲେ ତେବେ ବୋଝ ହାଲୁକା ହୋଇଯିବ। ଜନ୍ମ ଜନ୍ମାନ୍ତରର ବିକର୍ମ ତ କେହି ଲେଖିପାରିବେ ନାହିଁ। ବିକର୍ମ ତ କରି ଆସିଛେ। ରାବଣ ରାଜ୍ୟ ଆରମ୍ଭ ହେବାଠାରୁ କର୍ମ ବିକର୍ମ ହେଉଛି। ସତ୍ୟଯୁଗରେ କର୍ମ ଅକର୍ମ ହେବ। ଭଗବାନ ଉବାଚ, ତୁମକୁ କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝାଉଛନ୍ତି। ବିକର୍ମାଜିତ ସମ୍ଭବତଃ ଲକ୍ଷ୍ମୀ ନାରାୟଣଙ୍କଠାରୁ ଆରମ୍ଭ ହେଉଛି। ସିଡ଼ି ଚିତ୍ରରେ ବହୁତ ସ୍ପଷ୍ଟ ଭାବରେ ରହିଛି। ଶାସ୍ତ୍ରରେ ଏସବୁ କଥା ନାହିଁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀଙ୍କ ରହସ୍ୟ ମଧ୍ୟ ତୁମେମାନେ ବୁଝାଉଛ ଯେ ଏମାନେ ଆମେ ହିଁ ଥିଲୁ। ବିରାଟ ରୂପର ଚିତ୍ର ମଧ୍ୟ ତିଆରି କରୁଛନ୍ତି, କିନ୍ତୁ କିଛି ହେଲେ ଅର୍ଥ ଜାଣିନାହାନ୍ତି। ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ଏହି ବ୍ରହ୍ମାଙ୍କ ଉପରେ ମଧ୍ୟ କେହି ଅଛନ୍ତି ନା, ଯିଏ ଶିଖାଉଛନ୍ତି। ଯଦି କୌଣସି ଗୁରୁ ଶିଖାଇଛନ୍ତି, ତେବେ ସେହି ଗୁରୁଙ୍କର କେବଳ ଇଏ ଜଣେ ଶିଷ୍ୟ ତ ହୋଇପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମକୁ ପତିତରୁ ପବିତ୍ର ଓ ପବିତ୍ରରୁ ପତିତ ହେବାକୁ ହିଁ ପଡ଼ିବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଅନେକ ଥର ଏହି ଚକ୍ରକୁ ଅତିକ୍ରମ କରିଛ, ଆଗକୁ ଅତିକ୍ରମ କରିବ ମଧ୍ୟ। ତୁମେ ହେଉଛ ଅଲରାଉଣ୍ଡର ପାର୍ଟଧାରୀ। ଆଉ କାହାର ଆଦିରୁ ଅନ୍ତ ପର୍ଯ୍ୟନ୍ତ ଅଭିନୟ ନାହିଁ। ତୁମକୁ ହିଁ ବାବା ବୁଝାଉଛନ୍ତି। ପୁଣି ତୁମେ ଏକଥା ମଧ୍ୟ ବୁଝୁଛ ଯେ ଅନ୍ୟ ଧର୍ମାବଲମ୍ବୀ ଅମୁକ ଅମୁକ ସମୟରେ ଆସୁଛନ୍ତି। ତୁମର ତ ଅଭିନୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ତ କୁହାଯିବ ନାହିଁ ଯେ ସେମାନେ ସତ୍ୟଯୁଗରେ ଥିଲେ। ସେମାନେ ତ ଦ୍ୱାପରର ବି ମଝିରେ ଆସୁଛନ୍ତି। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ହିଁ ଅଛି। ଏ କଥା କାହାକୁ ମଧ୍ୟ ବୁଝାଇ ପାରିବ। ଅନ୍ୟ କେହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି, ରଚୟିତାଙ୍କୁ ହିଁ ଜାଣିନାହାନ୍ତି। ତେଣୁ ରଚନାକୁ କିପରି ଜାଣିବେ? ବାବା ବୁଝାଉଛନ୍ତି, ସଠିକ୍ କଥାକୁ ଛପାଇ ଉଡ଼ାଜାହାଜରୁ ସବୁ ଜାଗାକୁ ପକାଇବା ଉଚିତ। ସେହିଭଳି ପଏଣ୍ଟସ୍ ଅଥବା ବିଷୟବସ୍ତୁ ଲେଖିବା ଦରକାର। ପିଲାମାନେ କହୁଛନ୍ତି କାମ ନାହିଁ। ବାବା କହୁଛନ୍ତି, ଏହି ସେବା ତ ବହୁତ ରହିଛି। ଏଠାରେ ଏକାନ୍ତରେ ବସି ଏହି କାମ କର। ଯେତେ ସବୁ ବଡ଼ ବଡ଼ ସଂସ୍ଥା ଅଛି, ଗୀତା ପାଠଶାଳା ଆଦି ରହିଛି, ସେ ସମସ୍ତଙ୍କୁ ଜାଗ୍ରତ କରାଇବାକୁ ହେବ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ବୁଦ୍ଧିମାନ ହୋଇଥିଲେ ତୁରନ୍ତ ବୁଝିବେ। ନିଶ୍ଚୟ ସଙ୍ଗମ ଯୁଗରେ ହିଁ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ହେଉଛି। ସତ୍ୟଯୁଗରେ ପୁରୁଷୋତ୍ତମ ମନୁଷ୍ୟ ଥାଆନ୍ତି। ଏଠାରେ ଆସୁରୀ ସ୍ୱଭାବଧାରୀ ପତିତ ମନୁଷ୍ୟ ରହିଛନ୍ତି। ଏ କଥା ମଧ୍ୟ ବାବା ବୁଝାଉଛନ୍ତି। କୁମ୍ଭମେଳା ହେଲେ ବହୁତ ମନୁଷ୍ୟ ସ୍ନାନ କରିବାକୁ ଯାଇଥାନ୍ତି। କାହିଁକି ସ୍ନାନ କରିବାକୁ ଯାଉଛନ୍ତି? ପବିତ୍ର ହେବାକୁ ଚାହୁଁଛନ୍ତି। ତେଣୁ ଯେଉଁଠାକୁ ମନୁଷ୍ୟ ସ୍ନାନ କରିବାକୁ ଯାଉଛନ୍ତି, ସେଠାକୁ ଯାଇ ସେବା କରିବା ଉଚିତ। ମନୁଷ୍ୟମାନଙ୍କୁ ବୁଝାଇବା ଦରକାର, ଏହି ପାଣି ପତିତ ପାବନୀ ନୁହେଁ। ତୁମ ପାଖରେ ଚିତ୍ର ମଧ୍ୟ ରହିଛି। ଗୀତା ପାଠଶାଳାକୁ ଯାଇ ଏହି ପତ୍ର ବାଣ୍ଟିବା ଦରକାର। ପିଲାମାନେ ସେବା ମାଗୁଛନ୍ତି। ଏ କଥା ବସି ଲେଖ। ଗୀତାର ଭଗବାନ ପରମପିତା ପରମାତ୍ମା ଶିବ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ପୁଣି ଶ୍ରୀକୃଷ୍ଣଙ୍କର ମହିମା ଲେଖ। ଶିବ ବାବାଙ୍କର ବାୟୋଗ୍ରାଫି ଲେଖ। ପୁଣି ସ୍ୱତଃ ନିଜେ ବିଚାର କରିବେ। ଏହି ପଏଣ୍ଟସ୍ ମଧ୍ୟ ଲେଖିବାକୁ ହେବ ଯେ ପତିତ ପାବନ କିଏ? ଏହାପରେ ଶିବ ଏବଂ ଶଙ୍କରଙ୍କର ଭେଦ ମଧ୍ୟ ଦେଖାଇବାକୁ ହେବ। ଶିବ ଅଲଗା ଏବଂ ଶଙ୍କର ଅଲଗା ଅଟନ୍ତି। ଏ କଥା ମଧ୍ୟ ବାବା ବୁଝାଉଛନ୍ତି, କଳ୍ପ 5000 ବର୍ଷର ଅଟେ। ମନୁଷ୍ୟ 84 ଜନ୍ମ ନେଉଛନ୍ତି, 84 ଲକ୍ଷ ଜନ୍ମ ନୁହେଁ। ଏହି ମୁଖ୍ୟ ମୁଖ୍ୟ କଥା ସ୍ୱଳ୍ପରେ ଲେଖିବା ଦରକାର। ଏହି ପରିଚୟ ପତ୍ର ଉଡ଼ାଜାହାଜରୁ ପକାଇ ପାରିବ, ବୁଝାଇ ମଧ୍ୟ ପାରିବ। ଏହି ସୃଷ୍ଟିଚକ୍ର ସ୍ପଷ୍ଟ ଭାବେ ତିଆରି ହୋଇଛି। ଅମୁକ ଅମୁକ ଧର୍ମ ଅମୁକ ସମୟରେ ସ୍ଥାପନ ହେଉଛି। ତେଣୁ ଏହି ଗୋଲା ମଧ୍ୟ ରହିବା ଦରକାର। ସେଥିପାଇଁ ମୁଖ୍ୟ 12ଟି ଚିତ୍ର କ୍ୟାଲେଣ୍ଡର୍ସ ମଧ୍ୟ ଛପାଇ ପାରିବ, ଯେଉଁଥିରେ ସାରା ଜ୍ଞାନ ଆସିଯିବ ଏବଂ ସେବା ସହଜରେ ହୋଇପାରିବ। ଏହି ଚିତ୍ର ବହୁତ ଜରୁରୀ ଅଟେ। କେଉଁ ଚିତ୍ର ତିଆରି କରିବାକୁ ହେବ, କ'ଣ ସବୁ ପଏଣ୍ଟସ୍ ଲେଖିବା ଦରକାର, ତାକୁ ଏଠାରେ ବସି ଲେଖ। ତୁମେ ଗୁପ୍ତ ବେଶରେ ଏହି ପୁରୁଣା ଦୁନିଆର ପରିବର୍ତ୍ତନ କରୁଛ। ତୁମେ ଗୁପ୍ତ ଯୋଦ୍ଧା ଅଟ। ତୁମକୁ କେହି ଜାଣି ନାହାନ୍ତି। ବାବା ଗୁପ୍ତ ଏବଂ ଏହି ଜ୍ଞାନ ମଧ୍ୟ ଗୁପ୍ତ ଅଟେ। ଏହି ଜ୍ଞାନର କୌଣସି ଶାସ୍ତ୍ର ଆଦି ନାହିଁ। ଅନ୍ୟ ଧର୍ମସ୍ଥାପକଙ୍କର ବାଇବେଲ ଆଦି ଛପାଯାଉଛି, ଯାହାକୁ ପଢ଼ି ଆସୁଛନ୍ତି। ପ୍ରତ୍ୟେକଙ୍କର ଶାସ୍ତ୍ର ଛପାଯାଉଛି। ତୁମର ଶାସ୍ତ୍ର ପୁଣି ଭକ୍ତି ମାର୍ଗରେ ଛପାଯିବ। ଏବେ ଛପାଯିବ ନାହିଁ, କାହିଁକି ନା ଏବେ ତ ଏହି ଶାସ୍ତ୍ର ଆଦି ସବୁ ବିନାଶ ହୋଇଯିବ। ଏବେ ତୁମର ବୁଦ୍ଧି ଦ୍ୱାରା କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ବୁଦ୍ଧିରେ ଜ୍ଞାନ ରହିଛି। ବାବା କୌଣସି ଶାସ୍ତ୍ର ଆଦି ପଢ଼ୁନାହାନ୍ତି। ସେ ତ ହେଉଛନ୍ତି ନଲେଜଫୁଲ୍। ନଲେଜଫୁଲ୍ର ଅର୍ଥ ମନୁଷ୍ୟ ଭାବୁଛନ୍ତି ସମସ୍ତଙ୍କର ମନକୁ ଜାଣିବା। ଭଗବାନ ପ୍ରତ୍ୟେକଙ୍କ କର୍ମକୁ ଦେଖି କର୍ମର ଫଳ ଦେଉଛନ୍ତି। ବାବା କହୁଛନ୍ତି, ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଡ୍ରାମା ଅନୁଯାୟୀ ଯାହା ବିକର୍ମ କରୁଛନ୍ତି, ତାର ପୁଣି ଦଣ୍ଡ ମିଳିଥାଏ। ଭଲ ଏବଂ ମନ୍ଦ କର୍ମର ଫଳ ମିଳିଥାଏ। ତାର କୌଣସି ଲେଖା ହିଁ ନାହିଁ। ମନୁଷ୍ୟ ବୁଝୁଛନ୍ତି ଯେ ନିଶ୍ଚୟ ପ୍ରତ୍ୟେକଙ୍କର କର୍ମର ଫଳ ପରଜନ୍ମରେ ମିଳୁଛି। ଅନ୍ତ ସମୟରେ ବହୁତ ପଶ୍ଚାତାପ କରିବେ ଯେ ଆମେ ଏହିସବୁ ପାପ କରିଛୁ। ସବୁ ମନେ ପଡ଼ିବ। କର୍ମ ଅନୁସାରେ ଜନ୍ମ ମିଳିବ। ଏବେ ତୁମେ ବିକର୍ମାଜିତ ହୋଇଥିବାରୁ ଏପରି କୌଣସି ବିକର୍ମ କରିବା ଅନୁଚିତ। ସବୁଠାରୁ ବଡ଼ ବିକର୍ମ ହେଉଛି ଦେହ ଅଭିମାନୀ ହେବା। ବାବା ବାରମ୍ବାର କହୁଛନ୍ତି, ଦେହୀ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ। ପବିତ୍ର ରହିବାକୁ ହିଁ ପଡ଼ିବ। ସବୁଠାରୁ ବଡ଼ ପାପ ହେଉଛି ବିକାରଗ୍ରସ୍ତ ହେବା। ଏହା ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ସେଥିପାଇଁ ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି, ଏହା କାକ ବିଷ୍ଠା ସମାନ ସୁଖ ଅଟେ। ସତ୍ୟଯୁଗରେ ଦୁଃଖର ନାମ ରହିବ ନାହିଁ। ଏଠାରେ ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ଆସୁଛି। ସେମାନେ ଜଙ୍ଗଲକୁ ଚାଲି ଯାଉଛନ୍ତି। ତାଙ୍କର ହେଉଛି ହଦ୍ର ବୈରାଗ୍ୟ। ତୁମର ବେହଦର ବୈରାଗ୍ୟ ଅଟେ। ଏହି ଦୁନିଆ ହିଁ ଛି ଛି ବିକାରୀ ଅଟେ। ସମସ୍ତେ କହୁଛନ୍ତି, ବାବା ଆସି ଆମର ଦୁଃଖ ଦୂର କରି ସୁଖ ଦିଅ। ବାବା ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମେମାନେ ହିଁ ବୁଝୁଛ ଯେ ନୂଆ ଦୁନିଆରେ ଏହି ଦେବତାମାନଙ୍କର ରାଜ୍ୟ ଥିଲା। ସେଠାରେ କୌଣସି ବି ପ୍ରକାରର ଦୁଃଖ ନଥିଲା। କେହି ଶରୀର ଛାଡ଼ିଲେ ମନୁଷ୍ୟ କହନ୍ତି ସ୍ୱର୍ଗବାସୀ ହେଲା। କିନ୍ତୁ ଏ କଥା ବୁଝୁନାହାନ୍ତି ଯେ ଆମେ ନର୍କରେ ଅଛୁ। ଆମେ ମଲେ ସ୍ୱର୍ଗକୁ ଯିବୁ, କିନ୍ତୁ ସେ ଆତ୍ମା ସ୍ୱର୍ଗକୁ ଗଲା ନା ପୁଣି ନର୍କକୁ ଆସିଲା, କିଛି ବି ହେଲେ ବୁଝୁନାହାନ୍ତି। ତୁମେମାନେ ତିନି ଜଣ ପିତାଙ୍କ ରହସ୍ୟ ମଧ୍ୟ ସମସ୍ତଙ୍କୁ ବୁଝାଇ ପାରିବ। ଦୁଇଟି ପିତା ବୋଲି ତ ସମସ୍ତେ ବୁଝୁଛନ୍ତି ଯେ ଲୌକିକ ଏବଂ ପରଲୌକିକ। ପୁଣି ଇଏ ଅଲୌକିକ ପ୍ରଜାପିତା ବ୍ରହ୍ମା ସଙ୍ଗମ ଯୁଗରେ ଅଛନ୍ତି। ବ୍ରାହ୍ମଣ ମଧ୍ୟ ଦରକାର ନା? ସେହି ବ୍ରାହ୍ମଣ ବ୍ରହ୍ମାଙ୍କର ମୁଖ ବଂଶାବଳୀ ନୁହନ୍ତି। ଜାଣିଛନ୍ତି ବ୍ରହ୍ମା ଥିଲେ, ସେଥିପାଇଁ ବ୍ରାହ୍ମଣ ଦେବୀ ଦେବତା ନମଃ କହୁଛନ୍ତି। ଏକଥା ଜାଣିନାହାନ୍ତି ଯେ କାହାକୁ କହୁଛନ୍ତି, କେଉଁ ବ୍ରାହ୍ମଣ। ତୁମେ ହେଉଛ ପୁରୁଷୋତ୍ତମ ସଙ୍ଗମଯୁଗୀ ବ୍ରାହ୍ମଣ, ସେମାନେ ହେଲେ କଳିଯୁଗୀ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ତୁମେ ମନୁଷ୍ୟରୁ ଦେବତା ହେଉଛ। ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ତେଣୁ ତୁମେମାନେ ସବୁ ପଏଣ୍ଟସକୁ ଧାରଣ କରି ସେବା କରିବା ଉଚିତ। ପୂଜା କରିବା ପାଇଁ ଅଥବା ଶ୍ରାଦ୍ଧ ଖାଇବା ପାଇଁ ବ୍ରାହ୍ମଣ ଲୋକେ ଆସିଥାନ୍ତି। ତାଙ୍କ ସହିତ ମଧ୍ୟ ତୁମେ ଜ୍ଞାନର ବାର୍ତ୍ତାଳାପ କରିପାର। ତୁମେ ତାଙ୍କୁ ପ୍ରକୃତ ବ୍ରାହ୍ମଣ କରାଇ ପାରିବ। ଏବେ ଭାଦ୍ରବ ମାସ ଆସୁଛି। ସମସ୍ତେ ପୂର୍ବପୁରୁଷଙ୍କୁ ଖୁଆଉଛନ୍ତି। ଏହି ସମୟରେ ଯୁକ୍ତିର ସହିତ କରିବା ଦରକାର। ନଚେତ୍ କହିବେ ବ୍ରହ୍ମାକୁମାରୀମାନଙ୍କ ପାଖକୁ ଯାଇ ସବୁକିଛି ଛାଡ଼ିଦେଲେ। ଏପରି କିଛି କରିବା ଅନୁଚିତ ଯେଉଁଥିରେ ବିରକ୍ତ ହେବେ।
ଯୁକ୍ତିର ସହ ତୁମେ ଜ୍ଞାନ ଦେଇପାରିବ। ନିଶ୍ଚୟ ବ୍ରାହ୍ମଣ ଲୋକ ଆସିବେ, ତେବେ ଯାଇ ଜ୍ଞାନ ଦେବ ନା। ଏହି ମାସରେ ତୁମେ ବ୍ରାହ୍ମଣମାନଙ୍କର ବହୁତ ସେବା କରିପାରିବ। ତୁମେ ବ୍ରାହ୍ମଣ ତ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। କୁହ, ବ୍ରାହ୍ମଣ ଧର୍ମ କିଏ ସ୍ଥାପନ କରିଥିଲେ? ତୁମେ ଘରେ ବସି ତାଙ୍କର ମଧ୍ୟ କଲ୍ୟାଣ କରିପାରିବ। ଯେପରି ଅମରନାଥ ଯାତ୍ରାକୁ ଯାଉଥିବା ଲୋକ କେବଳ ଲେଖାରୁ ଏତେ ସ୍ପଷ୍ଟ ବୁଝିପାରିବେ ନାହିଁ। ସେଠାରେ ବସି ସେମାନଙ୍କୁ ବୁଝାଇବା ଦରକାର। ଆମେ ତୁମକୁ ସତ୍ୟ ଅମରନାଥର କଥା ଶୁଣାଇବୁ। ଅମରନାଥ ତ ଜଣଙ୍କୁ ହିଁ କୁହାଯାଉଛି। ଅମରନାଥ ଅର୍ଥାତ୍ ଯିଏ ଅମରପୁରୀର ସ୍ଥାପନା କରୁଛନ୍ତି, ତାହା ହେଉଛି ସତ୍ୟଯୁଗ। ଏପରି ସେବା କରିବାକୁ ପଡ଼ିବ। ସେଠାକୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଭଲ ଭଲ ବଡ଼ ବଡ଼ ଲୋକଙ୍କୁ ଯାଇ ବୁଝାଇବା ଦରକାର। ସନ୍ନ୍ୟାସୀମାନଙ୍କୁ ମଧ୍ୟ ତୁମେ ଜ୍ଞାନ ଦେଇପାରିବ। ତୁମେ ସମଗ୍ର ସୃଷ୍ଟିର କଲ୍ୟାଣକାରୀ ଅଟ। ଶ୍ରୀମତ ଆଧାରରେ ଆମେ ବିଶ୍ୱର କଲ୍ୟାଣ କରୁଛୁ। ବୁଦ୍ଧିରେ ଏହି ନଶା ରହିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲାଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ଯେତେବେଳେ କୌଣସି ଏକାନ୍ତ ସ୍ଥାନ ବା ଫୁର୍ସତ ମିଳୁଛି, ସେତେବେଳେ ଜ୍ଞାନର ଭଲ ଭଲ ପଏଣ୍ଟସ୍ ଉପରେ ବିଚାର ସାଗର ମନ୍ଥନ କରି ଲେଖିବା ଉଚିତ। ସମସ୍ତଙ୍କ ନିକଟରେ ସନ୍ଦେଶ ପହଞ୍ଚାଇବା ପାଇଁ ଅଥବା ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଉପାୟ କରିବାକୁ ହେବ। ଦ୍ୱିତୀୟ ନମ୍ବର, ବିକର୍ମରୁ ବଞ୍ଚିବା ପାଇଁ ଦେହି ଅଭିମାନୀ ହୋଇ ବାବାଙ୍କୁ ୟାଦ କରିବାକୁ ହେବ। ଏବେ କୌଣସି ବିକର୍ମ କରିବା ଅନୁଚିତ। ଏହି ଜନ୍ମରେ କରିଥିବା ବିକର୍ମ ବାପ ଦାଦାଙ୍କୁ ସତ୍ୟ ସତ୍ୟ ଶୁଣାଇବାକୁ ହେବ। ଆଜିର ବରଦାନ, ସମ୍ପନ୍ନତା ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ସଦା ହର୍ଷିତ ବିଜୟୀ ହୁଅ। ବିସ୍ତାରରେ, ଯିଏ ସର୍ବସମ୍ପତ୍ତିରେ ସମ୍ପନ୍ନ ଅର୍ଥାତ୍ ଭରପୁର ଅଟନ୍ତି, ସେ ହିଁ ସଦା ସନ୍ତୁଷ୍ଟ ରହିଥାନ୍ତି। ସନ୍ତୁଷ୍ଟତା ଅର୍ଥାତ୍ ସମ୍ପନ୍ନତା। ଯେପରି ବାବା ସବୁଥିରେ ସମ୍ପନ୍ନ ଅଟନ୍ତି, ସେଥିପାଇଁ ତାଙ୍କର ମହିମାରେ ସାଗର ଶବ୍ଦ କୁହାଯାଉଛି। ସେହିପରି ତୁମେ ପିଲାମାନେ ମଧ୍ୟ ମାଷ୍ଟର ସାଗର ଅର୍ଥାତ୍ ସମ୍ପନ୍ନ ହୁଅ। ତେବେ ସର୍ବଦା ଖୁସିରେ ନାଚିବାକୁ ଲାଗିବ। ମନ ଭିତରେ ଖୁସି ବ୍ୟତୀତ ଅନ୍ୟ କୌଣସି ସଂକଳ୍ପ ଆସିପାରିବ ନାହିଁ। ନିଜେ ସର୍ବଦା ସମ୍ପନ୍ନ ରହୁଥିବା କାରଣରୁ କାହା ଉପରେ ବି ବିରକ୍ତ ହେବ ନାହିଁ। ଯେକୌଣସି ପ୍ରକାରର ଦ୍ୱନ୍ଦ୍ୱ ବା ବିଘ୍ନ ଗୋଟିଏ ଖେଳ ଭଳି ଅନୁଭବ ହେବ। ସମସ୍ୟା ଗୁଡ଼ିକ ମନୋରଞ୍ଜନର ଆଧାର ହୋଇଯିବ। ନିଶ୍ଚୟ ବୁଦ୍ଧି ହେବା କାରଣରୁ ସର୍ବଦା ହର୍ଷିତ ଏବଂ ବିଜୟୀ ହେବ। ଆଜିର ସ୍ଲୋଗାନ, କୌଣସି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଚଳିତ ହୁଅ ନାହିଁ, ସେଥିରୁ ଶିକ୍ଷା ଗ୍ରହଣ କରି ନିଜକୁ ପରିପକ୍ୱ କର। ଓମ୍ ଶାନ୍ତି।